ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଆମେ ନବମ ଶ୍ରେଣୀର ଯେନ୍ଟାକି ଷଷ୍ଠ ନମ୍ବର ଅଧ୍ୟାୟ ଅନୁପାତ ଏବଂ ସମାନୁପାତର ଆଜି ଆମେ ଡିସ୍କସନ୍ କର୍ମା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ପିଲେ, ଯେନ୍ଟାକି ଆମର ସମସ୍ତେ ଜାନିଛୁ ନବମ ଶ୍ରେଣୀର SA 2ରେ ଆସ୍ବା, ପ୍ଲସ୍ FA 3ରେ ମଧ୍ୟ ଆସ୍ବା। ତ FA 2, ସରି, FA 3 ଲାଗି, ତାର ସାଙ୍ଗେ ସାଙ୍ଗେ SA 2 ଲାଗି ଆମକୁ ପ୍ରିପାରେସନ୍ ବହୁତ ହାର୍ଡ଼ଲି କରବାର୍କେ ପଡ଼ବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ, ଯେନ୍ଟାକି ନବମ ଶ୍ରେଣୀର ଟିକେ ଭଲସେ ଆମକୁ କନସେପ୍ଟ କ୍ଲିୟର କରିବାକୁ ପଡ଼ବା ଏବଂ ଯାହାର ଦ୍ୱାରା ଏଇ କନସେପ୍ଟଟା ମୁଁ ଏଇ ଭିଡ଼ିଓ ଦ୍ୱାରା କ୍ଲିୟର କରାମି। ତ ଏଇଟା ହେବା ବେସିକ୍ କନସେପ୍ଟର ଭିଡ଼ିଓ, ଯେନ୍ଟାକି ଫାର୍ଷ୍ଟ ପାର୍ଟ। ତ ଏଇ ଭିଡ଼ିଓ ସରିଲେ ଆମେ କାଁ କର୍ମା ନା ସେକେଣ୍ଡ ପାର୍ଟରେ ଆମେ ତାର ଅନୁଶୀଳନୀର ପ୍ରତ୍ୟେକ ନମ୍ବର ଆମେ କିଛିଟା ପାର୍ଟ ବନେଇକରି ଆମେ ଭିଡ଼ିଓ ସେକ୍ସନରେ ବନାମା। ତ ଯଦି 10 କ୍ଲାସ୍ ପଢ଼ୁଛ, 10 କ୍ଲାସ୍ ଷ୍ଟୁଡେଣ୍ଟ ମାନେ, ତ 10 କ୍ଲାସ୍ ଲାଗି ବି ସେ ୱାନ୍ରେ ପ୍ରିପାରେସନ୍ ଏଇ ଚ୍ୟାନେଲ୍ରେ ଚାଲିଛେ, ଯାହାର ଦ୍ୱାରା ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମାନେ ଦେଇଦେଇଛେ, କ୍ଲିକ୍ କରିକରି ଦେଖିପାରବ। ତାର ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓକେ ଆଜି ଆମେ ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କରୁ ବେଲେ ଦେଖ, ପହଲା ଦେଲା ଅନୁପାତ ଏବଂ ସମାନୁପାତ। ତ ଆମକୁ ପହଲା ଜାଣିବାର ଅଛି ଅନୁପାତ ବେଲେ କାଣା, ସମାନୁପାତ ବେଲେ କାଣା। ତ ପହଲା ଆମକୁ ଜାଣିବାର ଅଛି ଅନୁପାତ ବେଲେ କାଣା। ପହଲା ଆମେ ଅନୁପାତ ଜାଣମା, ଦେନ୍ ତାରପରେ ଆମେ ସମାନୁପାତ ଜାଣମା। ଏଟାର ଇଂଲିଶ ନାଁ ହେଉଛି ପିଲେ ରେସିଓ। ରେସିଓ ବୋଲିକରି କୁହାଯାଏସି, RATIO, ratio ନେସି, ରେସିଓ, ବୁଝିପାରିଲ? ତ RATIO ratio ହେସି। ତ ସେ ରେସିଓର ଅର୍ଥ କାଣା? ମନେକର ଦୁଇଟା ମୁଁ ସଂଖ୍ୟା ନେଲି, ଦୁଇଟା ରାଶି ନେଲି, ସପୋଜ ଏ ରାଶି ନେଲି ଆର୍ ଗୋଟେ ବି ରାଶି ନେଲି। ତ ଏ ଯେନ୍ ଦୁଇଟା ରାଶି ରହିଲା, ଏଇଟା ହେଉଛି ପ୍ରଥମ ରାଶି, ଭଲସେ ବୁଝିଥିମା, ଏଟାକେ ବଲମା ଦ୍ୱିତୀୟ ରାଶି। ତ ଏ ଦୁଇ ରାଶି ମଧ୍ୟରେ ଯଦି ମୁଇଁ ତୁଳନା କରମି, କାଁ କରମି ନା ତୁଳନା ମାନେ କାଁ କରମି, ଏଟା ବିର ତୁଳନାରେ କେତେ ଗୁଣ କମ୍ ବା କେତେ ଗୁଣ ଅଧିକ, ସେଟା ମୁଇଁ କାଁ କରମି, ତୁଳନା କରମି। ତ ସେ ତୁଳନା ଯେନ୍ କରମି, ସେ ତୁଳନା ଦ୍ୱାରା ଯେତେ ଗୁଣ ହେବା ବା ଯେନ୍ ସଂଖ୍ୟା ଦ୍ୱାରା ଆମେ ଏଟାକେ ଡିଭାଇଡ଼ କର୍ମା, ତ ମୁଇଁ କାଁ କରମି, ଏଟା ବିର କେତେ ଗୁଣ ବୋଲିକି ଯେତେବେଲେ ମୁଇଁ ତୁଳନା କରମି, ଏ ତୁଳନାକେ କହେମା ଆମେ କାଣା ନା ଅନୁପାତ। କାଁ ଜିନିଷ ଆସି ଅନୁପାତ ବୋଲିକିରି କୁହାଯାଏସି। ତ କହିପାରମା ଦୁଇଟି ରାଶି ମଧ୍ୟରେ ଯଦି ତୁଳନା କର୍ମା, ପ୍ରଥମ ରାଶିଟା ଦ୍ୱିତୀୟ ରାଶି ତୁଳନାରେ କେତେ ଗୁଣ, ସେଟାକେ ଯେଉଁ ମାନେ ସଂଖ୍ୟା ଦ୍ୱାରା ବା ଯେଉଁ ରାଶି ଦ୍ୱାରା ବା ଯେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ, ତାହାକେ ବୋଲମା ଆମେ ଅନୁପାତ ବା ରେସିଓ ବୋଲିକିରି କହେମା। আর ଗୋଟେ ଏକ୍ଜାମ୍ପଲ୍ ଦଉଛେ, ସପୋଜ ଏକ୍ଜାମ୍ପଲ୍ 6 ମିଟର 30 ମିଟରର କେତେ ଗୁଣ, ଆମେ କେନ୍ତା କରି ଜାନ୍ମା? 6 ମିଟର 30 ମିଟରର ଅନୁପାତ ବାହାର କର୍ମା। 6 ଆର୍ 30ର, 6 ମିଟର ଗୋଟେ ରାଶି 30 ମିଟର ଗୋଟେ ରାଶି, ତୁଳନା ଆମେ କର୍ମି କେତେ? 6 କେ 6, 6 ପଞ୍ଚା 30, ତ 1/5। ତ ଏଇଟା ହେଇଯିବା ତାର ରାଶି ଦ୍ୱୟ ଯେନ୍ଟାକି ତୁଳନା କଲି ମୁଇଁ। ତ 6 ମିଟର 30 ମିଟରର କେତେ ଗୁଣ? 6 ମିଟରଟା 30 ମିଟର କେତେ ଗୁଣ ହେବା ନା 1/5 ଗୁଣ ହେବା। ତ ମୁଇଁ ତୁଳନା କଲି, ତ ଏଟାକେ ବଲମା ଆମେ ଅନୁପାତ ବା ସମାନୁପାତ ବୋଲିକରି ନେକ୍ସଟରେ ପଢ଼ମା। ଅନୁପାତ ବୋଲେ କାଣା ଜାଣିଲା? ଦୁଇଟା ରାଶି ମଧ୍ୟରେ ତୁଳନା କର୍ମା ବୋଲେ ତାକେ ବଲମା ଅନୁପାତ, ଯେନ୍ ରାଶି ଦ୍ୱାରା କରାଯାଏସି। ସମାନୁପାତ ବୋଲେ କାଣା? ଦୁଇଟା ଅନୁପାତ ଯଦି ରହିଗଲେ, ଦୁଇଟା ଅନୁପାତ ଯଦି ସମାନ ହେଲେ ତାକେ ବଲମା ସମାନୁପାତ। ସମାନୁପାତ, ସମାନ ଅନୁପାତ, ସମାନୁପାତ। ତ ଅନୁପାତ ଭିତରେ ପଛେ ପଢ଼ମା, ପହଲା ହେଉଛି ଏଇଟା ଅନୁପାତର ପଢ଼ମା। ତ ଅନୁପାତର କେତେଟା ଗୁଣ ଅଛି ବୋଲେ, କେତେଟା ତାର ମାନେ ଧର୍ମ ମାନେ ଅଛି, ଯେନ୍ଟାକି ତାର ଚାରିଟା ଧର୍ମ, ସରି, ଛଅଟା ଧର୍ମ ଅଛି ବୋଲେ ଗୋଟେ ଗୋଟେ କରି ଲେଖମା। ଫାର୍ଷ୍ଟ ଦେଲା ବର୍ଗାନୁପାତ। ବର୍ଗାନୁପାତ ବୋଇଲେ କାଣା ଦେଖ, ମନେକର ଏ ଆର୍ ବି ଦୁଇଟା ରାଶି ହେଲେ, ଦୁଇଟା ଅନୁପାତ ହେଲେ, ଏ ବିଭକ୍ତକ ବି, ଏ ଅନୁପାତ ବି, ତ ଏଟାକେ କହିପାରମା ଆମେ ତାର ବର୍ଗାନୁପାତ ଯଦି କର୍ମା ବୋଲେ ତାର ବର୍ଗ ନେଇଯିମା, ଏ ର ବର୍ଗ ବାଇ ବି ର ବର୍ଗ ଇଜ୍ ଇକ୍ୱାଲ୍ ଟୁ ହେଇଯିବା A square by B square। ଏଇଟା ହେଇଯିବା ବର୍ଗାନୁପାତ, ବୁଝିପାରିଲ? ଦେଖ ପିଲେ, ଆଉ ଗୋଟେ ଜିନିଷ ମୁଇଁ ବତାବାଟା ପାସରି ଦେଇଛେଁ, ଯେନ୍ଟାକି ଏ ବାଇ ବି ରହୁଛେ, ଏଟା ଅନୁପାତ ରହିଲେ ଏଟା କି ଅନୁପାତ ହିସାବରେ ଲେଖାଯାଏସି, ଏ ଅନୁପାତ ବି ବୋଲିକିରି କୁହାଯାଏସି, ଯେନ୍ଟାକି ଇଂଲିଶରେ କହେମା, ଇ ଚିହ୍ନକେ ବୋଲମା is two ପଢ଼ାଯିବା, ଏ is two ବି ବୋଲିକିରି କୁହାଯାଏସି। ତ ଏ ଅନୁପାତ ବି, ତାର ଅର୍ଥ କାଣା? ଏ ବିଭକ୍ତକ ବି, ଯଦି ଆମେ ଭଗ୍ନାଂଶ ବନାମା ବେଲେ, ବୁଝିପାରିଲ? ତ ଏଇ ଭିତରେ ଏଇଟା ବୋଲମା ଆମେ ପୂର୍ବ ପଦ। କାଁ ବୋଲମା ନା ପୂର୍ବ ପଦ। ସେକେଣ୍ଡ ତଲେ ଯେନ୍ଟା ଥିବା ସେଟାକେ ବୋଲମା ଆମେ ଉତ୍ତର ପଦ। କାଁ ବୋଲମା ପିଲେ? ଉତ୍ତର ପଦ, ବୁଝିପାରିଲ? ତ ପୂର୍ବ ପଦ ଉପରେ ରହିବା, ଯେନ୍ଟାକି ଆମେ ଭଗ୍ନାଂଶର ଲବ କହିପାରମା। ଭଗ୍ନାଂଶର ଲବ କି ନ କାଁ ବୋଲମା, ଯେହେତୁ ଅନୁପାତ ଥିବା ସେଟାକେ ବୋଲମା ଆମେ ପୂର୍ବ ପଦ। ତ।
ଅନୁପାତର ଇଆଡ଼ଟାକେ ଆମେ ବୋଲମା ପୂର୍ବ ପଦ, ଅନୁପାତର ଡାହାଣ ପାର୍ଶ୍ୱରେ ଯେନ୍ଟା ଥିବା ତାକେ ବୋଲମା ଆମେ ଉତ୍ତର ପଦ। ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ ପଢ଼ମା ଯେନ୍ଟାକି ବର୍ଗାନୁପାତ ପରେ ହେଲା ଘନାନୁପାତ। ଘନାନୁପାତ ଏଇଟା କାଣା ହେବା ପିଲେ ଦେଖ, A R B, A is to B ଯଦି ହେଲେ ତ ତାର ମାନେ ଆନ୍ସର୍ ହେବା ଯେନ୍ଟାକି ଏ ବିଭକ୍ତ ବି ଲେଖିପାରିବି ପହଲା କଥା। ଏଟା ଘନାନୁପାତ କଲେ କାଣା ହେବା? ଘନ ନେଇଯିମା ବା କ୍ୟୁବ୍ ନେମା, ତ ଏ ବିଭକ୍ତକ ବି ର cube, that implies a cube by b cube, ଏଇଟା ହେଇଯିବା ଆନ୍ସର୍। ଏକ୍ଜାମ୍ପଲ୍ ମାନେ ଗୋଟେ ଗୋଟେ ନେଉଛେ ମୁଇଁ। ସପୋଜ ବର୍ଗାନୁପାତର ମୁଇଁ ଏକ୍ଜାମ୍ପଲ୍ ନେଲି 2 ବିଭକ୍ତକ 3 और 2:3 ନେଲି ମୁଇଁ। 2:3 ବେଲେ କାଣା ତାର ବର୍ଗାନୁପାତ ହେଇଯିବା 2ର ବର୍ଗ 3ର ବର୍ଗ, 2ର ବର୍ଗ 4, 3ର ବର୍ଗ 9, 4 ବିଭକ୍ତ 9 କେ ଲେଖିପାରମା 4:9। ବୁଝିପାରିଲ? ସେମ୍ ଏଜ୍ ଏଇଟା ଯଦି ଏକ୍ଜାମ୍ପଲ୍ ନେଲି, 2/3 ନେଲି ସପୋଜ, 2:3 ଯେନ୍ଟାକି ଲେଖିପାରମା 2:3। ଏଟାକେ ମୁଇଁ ଯଦି ଘନାନୁପାତ କରମି, 2/3ର whole cube is equal to 2ର ବି କ୍ୟୁବ୍ ହେ, 3ର ବି କ୍ୟୁବ୍ ହେ। 2ର କ୍ୟୁବ୍ ହଉଛେ 8, 3ର କ୍ୟୁବ୍ ହଉଛେ 27, और ଦେନ୍ ଆମେ ଲେଖିପାରମା 8:27। ତ 2 ଅନୁପାତ 3ର ତାର ଘନାନୁପାତ ହେଇଯିବା କେତେ? 8 ଅନୁପାତ 27। ବୁଝିପାରିଲ? ନେକ୍ସଟ ତୃତୀୟ ନମ୍ବର ହେଲା ପିଲେ ବର୍ଗମୂଳାନୁପାତ। ବର୍ଗମୂଳାନୁପାତ ଏଟାକେ ଅଲଗା ହିସାବରେ କୁହାଯାଏସି ଉପବର୍ଗାନୁପାତ। ଉପବର୍ଗାନୁପାତ ଦେଖ, ଉପବର୍ଗାନୁପାତ ବେଲେ କାଣା? ସପୋଜ ଯଦି ଦୁଇଟା ରାଶି ରହିଲା, A is to B ଯଦି ଅଛେ, ତାଙ୍କର ବର୍ଗ ମାନେ ଉପବର୍ଗାନୁପାତ ହେଇଯିବା root over of A is to root over of B। ବୁଝିହେଲା? और that ମେ ଲେଖିପାରମା ଏ ବିଭକ୍ତକ B is equal to ଏଇଟା ବି ହେଇଯିବା root A by root B। ବୁଝିହେଲା? ଏକ୍ଜାମ୍ପଲ୍ ନେଇକରି ବତଉଛେ ମୁଇଁ। ସପୋଜ ଯଦି ମୁଇଁ ଏଇଟା ଦେଖ ପିଲେ, କେନ୍ସି ବି ତାର ମାନେ ଯୋଡ଼େ ହିସାବରେ ହେବା। ସପୋଜ ଯଦି ନା ମୁଇଁ ସ୍କୋୟାର ନେଲି, ସପୋଜ ଉପବର୍ଗାନୁପାତରେ ସପୋଜ ମୁଇଁ ଏଇଟା ସ୍କୋୟାର ନେଲି, ଦୁଇଟା ସ୍କୋୟାର ଛିଡ଼ିଲା ସଂଖ୍ୟା ହିଁ ହେବା ପିଲେ। ବର୍ଗମୂଳାନୁପାତରେ ସବୁବେଲେ କେନ୍ସି ବି ବର୍ଗ ସଂଖ୍ୟା ଯେନ୍ତାକି 1, 4, 4 କାହାର ବର୍ଗ ନା 2ର ବର୍ଗ, ଏମିତି ଛିଡ଼ିଲା ସଂଖ୍ୟା ମାନେ 4, 9, 16, 25, ନେକ୍ସଟ 36, 49, ଏନ୍ତା ସଂଖ୍ୟା ମାନେ ହେବା। ତ ସପୋଜ ମୁଇଁ ଯଦି ନେଲି ଏଇଟା ସ୍କୋୟାର ନେଲେ ଏଇଟା ବି ସ୍କୋୟାର ହେବା ପିଲେ। ତ ଆନ୍ସର୍ ଲାଷ୍ଟକେ ବାହାରବା A is to B। Example ନେଲି ମୁଇଁ ସପୋଜ 36:49ର ବର୍ଗମୂଳାନୁପାତ କେତେ ହେବା? ତ ବର୍ଗମୂଳାନୁପାତ ବେଲେ କାଣା? ଏଟା ଲେଖିପାରମା ପହଲା 36 ବିଭକ୍ତକ 49 ଲେଖିପାରମା। That implies 36ର ରୁଟ୍ ଓଭର 49ର ରୁଟ୍ ଓଭର। ଏଟା ଲେଖିପାରମା 36ର ହଉଛେ 6, 49ର ହଉଛେ 7। ତ କହିପାରମା 36:49ର ଅନୁପାତ ହେଇଯିବା 6:7। ବୁଝିଗଲା ପିଲେ? ନେକ୍ସଟ ହେଲା ଚତୁର୍ଥ ନମ୍ବର, ଯେନ୍ଟାକି ଘନମୂଳାନୁପାତ। ଘନମୂଳାନୁପାତ ସେମ୍, ଡିଫରେଣ୍ଟ ନେଇ କିଛି ପିଲେ। ସପୋଜ ଯଦି ଦୁଇଟା ରାଶି a cube is to b cube ରହିଲେ ଏଟାର ହେଇଯିବା root cube of a is to root cube of b cube। ବୁଝିପାରିଲ? ଏକ୍ଜାମ୍ପଲ୍ ବତଉଛେ ମୁଇଁ ପିଲେ, ଏକ୍ଜାମ୍ପଲ୍ ନାଇଁ ବୁଝିଲେ ନି ଜାନୁ। ମନେକର ଏଇଟା କାଁ କର୍ମା, ଏଇଟା ଯେନ୍ତା ଆମେ ସ୍କୋୟାର ଜିନିଷ ନେଉଥିଲେ, ଏଇଟା କାଣା କ୍ୟୁବ୍ ସଂଖ୍ୟା ନେମା। ଏକ୍ଜାମ୍ପଲ୍ ସପୋଜ ମୁଇଁ 27:8ର ଘନମୂଳାନୁପାତ କେତେ ବେଲା? ତ ଏଟା ସିମ୍ପ୍ଲିଫାଏ ଲେଖିପାରମା ଆମେ 27 ବିଭକ୍ତକ 8 ଲେଖିପାରମା। ନେକ୍ସଟ ଦେନ୍ କାଁ କର୍ମା? 27 root cube by 8ର root cube, that implies 27ର root cube କେତେ? 3 ବିଭକ୍ତକ 8ର 2, और that imply ତାର ଘନମୂଳାନୁପାତ ହେଇଯିବା ପିଲେ କେତେ? 3:2। ଏଇଟା ହେଇଯିବା ଆନ୍ସର୍। ବୁଝିପାରିଲ? ତ ନେକ୍ସଟ 5 ନମ୍ବର କାଣା କହିଛି ଦେଖୁନ୍, ଏଇଟା ଟିକେ ମେଟେଇ ଦଉଁ ପହଲା। ଲେଖ ବୋଲେ ଲେଖିପାର, ସ୍କ୍ରିନସଟ୍ ନେବ ବୋଲେ ନେଇପାର, ହେଲା। ନେକ୍ସଟ 5 ନମ୍ବର କହିଲା ପ୍ରତିଲୋମାନୁପାତ। ପ୍ରତିଲୋମାନୁପାତ ବେଲେ କାଣା ଦେଖ ପିଲେ, ଏଟାକେ ଯଦି ଆମେ ସନ୍ଧି ବିଚ୍ଛେଦ କର୍ମା, ପ୍ରତିଲୋମୀ ପ୍ଲସ୍ ଅନୁପାତ, ମାନେ କାଁ କର୍ମା, କେନ୍ସି ଗୋଟେ ସଂଖ୍ୟାରେ ଆମେ ପ୍ରତିଲୋମୀ ଲେଖମା ବେଲେ ତାହାକେ ହେବା ପ୍ରତିଲୋମାନୁପାତ। ଏକ୍ଜାମ୍ପଲ୍ ସପୋଜ ମନେକର ଦୁଇଟା ରାଶି ସପୋଜ A is to B ରହିଲେ ତାଙ୍କର ଅନୁପାତ କାଣା ହେବା, ମାନେ ତାଙ୍କର ପ୍ରତିଲୋମାନୁପାତ କାଣା ହେବା, B is to A। Simplify ଲେଖିପାରମା ପିଲେ। ତ ଏ ବିଭକ୍ତକ ବି ଯେନ୍ଟାକି ଏଟାକେ ମୁଇଁ ଡିଭାଇଡ଼ କରିକି ଏନ୍ତା ଲେଖିଲି, ତ ତାଙ୍କର ପ୍ରତିଲୋମାନୁପାତ ଯିବା, ଏଟା ଉଲ୍ଟି ଯିବା। ଏଟା ଯେନ୍ଟା ଉପରେ ଥିବା ତଲକେ ଆଇବା, ଉପରଟା ମାନେ ତଲଟା ଉପରକେ ଯିବା, ଉପରଟା ତଲକେ ଆଇବା। ତ ଏ ବିଭକ୍ତକ ବି ଅଛି, ଉଲ୍ଟି ଯିବା, ବି ବିଭକ୍ତକ ଏ। ତ ଏଟାକେ ଆମେ ଆର୍ ଗୋଟେ ହିସାବରେ କେନ୍ ନିୟମ କହେସୁଁ ଟିକେ ସୋର କର ପିଲେ, ଯେନ୍ଟାକି ବାସ୍ତବ ସଂଖ୍ୟାରେ ପଡ଼ିଥିଲା। କେନ୍ ସଂଖ୍ୟା କାଁ ବୋଲିକରି କହମା, କେନ୍ ନିୟମ ବୋଲମା? ଗୁଣନାତ୍ମକ ବିଲୋମୀ। ତ ଏଇଟା ଗୁଣନାତ୍ମକ ବିଲୋମୀ ସାଙ୍ଗେ ସମାନ ହେବା। ଏକ୍ଜାମ୍ପଲ୍ ନେମୁ ଯେ ମୁଇଁ ସପୋଜ 3 is to 7 ର ପ୍ରତିଲୋମାନୁପାତ କେତେ? ଦେଖ, 3 ଟୁ 7 କେ ଆମେ ଲେଖିପାରମା 3/7 ଲେଖିପାରମା। ତ ଏଟାକେ ପ୍ରତିଲୋମାନୁପାତ କାଣା ହେବା? ପ୍ରତିଲୋମାନୁପାତ ହେବା 7/3। ଏଟାକେ is two ଲେଖିଲେ ହେବା 7:3। ଏଟା ହେଇଯିବା ପ୍ରତିଲୋମାନୁପାତ। ବୁଝିପାରିଲ ପିଲେ? କନସେପ୍ଟ ଏତ୍କି, କିଛି ନେନ ବେଶୀ। 6 ନମ୍ବର ହେଲା ଯୌଗିକ ଅନୁପାତ। ଯୌଗିକ ଅନୁପାତ। ଯୌଗିକ ଅନୁପାତ ବେଲେ କାଣା ଦେଖ ପିଲେ, ଯୌଗିକ ଅନୁପାତ ବେଲେ ମନେକର ଚାରିଟା ଛଅଟା ରାଶି ଦେଲା, ଚାରିଟା ଦଉ, ଛଅଟା ଦଉ, ଆଠଟା ଦଉ, ଦୁଇଟା ନୁ ଅଧିକା ରହବା ପିଲେ, ହେଲା। Suppose A B C D E R F ଛଅଟା ରାଶି। କେତେ? ଛଅଟି ରାଶି ଅଛନ୍। କେତେଟା ରାଶି ଅଛନ୍? ଟୋଟାଲ ଛଅଟା ରାଶି ଅଛନ୍। ମନେକର A is to B ଗୁଟେ ହେଲା, next then C is to D ଯଦି ହେଲା, next then E is to ଯଦି F ହେଲା, ଏଟାକେ ଯୌଗିକ ଅନୁପାତ କଲେ କାଣା ହେବା? A ବାଇ B, ଏଟାକେ C Bai D, ଏଟାକେ E Bai F। ତ ଏଟାକେ ଯୌଗିକ ଅନୁପାତ କଲେ ହେବା A C D ଗୁଣନ କଲି, A into C into D, ତଳଟା ଗୁଣନ କର୍ମା B into D into F। ଏଟା ହେବା ଆନ୍ସର୍। ଏକ୍ଜାମ୍ପଲ୍ ଗୋଟେ ନେମା, ମନେକର 2 is to 3, 3 is to, sorry, 3 ନେ କଟିଯିବା ପିଲେ, 5 is to 9, ଆଉ ଗୋଟେ ନେଲି ମୁଇଁ 2 is to 5 ହେଲା, 2 is to 5, 5 କଟିଯିବା ପିଲେ। ତ ଏଟାକେ ମୁଇଁ ନେଇ ସପୋଜ 2 is to 7 ନେଲେ, ନାଇଁ କଟିଲାଟା ନେବା ନା। ତ ଏଟାକେ ମୁଇଁ ଲେଖିପାରମି ସିମ୍ପଲି 2/3, 5/9, 2/7। ତ ପ୍ରତିଲୋମ, ସରି, ଆମର ଯୌଗିକ ଅନୁପାତ କାଣା ହେବା? ଉପରଟା ଉପରଟା ଗୁଣନ କର୍ମା, 2 ଗୁଣନ 5 ଗୁଣନ 2 ବିଭକ୍ତକ 3 ଗୁଣନ 9 ଗୁଣନ 7। ତ ଦେଖ ପିଲେ, ଯଦି କଟବା ବୋଲେ କାଟିଦେମା, ବଟ୍ କେହନିଟା ବି ଏନ୍ତା କିଛି ନାଇନ ଯେନି କଟବା। ତ କାଁ କର୍ମା? ସିମ୍ପଲି ଗୁଣନ କର୍ମା। ଗୁଣନ କର୍ମା। ଦେଖ, 2 ପଞ୍ଚା 10 ଦୁଣେ 20 ବାଇ 9 ସତା 63, 63 ଗୁଣନ 3, 3 ତିରି 9, 318, ଏତ୍କି ହେଇଯିବା ଆନ୍ସର୍। ବୁଝିପାରିଲ? ବହୁତ ସିମ୍ପଲ୍ ପିଲେ। ଏତ୍କି ଥିଲା ଅନୁପାତର କିଛି କିଛି ପ୍ରକାର ଭେଦ, ଛଅଟା ଧର୍ମ ଥିଲା, ଛଅଟା ପ୍ରକ୍ରିୟା ଥିଲା। ତାର ସାଙ୍ଗେ ବର୍ତ୍ତମାନ ପଢ଼ମା ଆମେ ସମାନୁପାତ ଏବଂ ସମାନୁପାତର କେତେଟା ପ୍ରକ୍ରିୟା ଆମେ ସୋର କର୍ମା। ତାର ଲାଗି ମେଟାମି ଯଦି ସ୍କ୍ରିନସଟ୍ ନେବାର ଅଛି ବୋଲେ ନେଇପାର, ହେଲା। ବର୍ତ୍ତମାନ ପଢ଼ମା ସମାନୁପାତ। ସମାନୁପାତ ବୋଲେ କାଣା ଦେଖ ପିଲେ, ମନେକର ଦୁଇଟା ରାଶି ଦେଲା ଏ ଆରୁ ବି, ଆଉ ଗୋଟେ ଦୁଇଟା ରାଶି ଦେଲା ସି ଆଉ ଡି। ମନେକର କାଣା ହେଲା, ଏ ଆର୍ ବି ଦୁଇଟା ରାଶି କାଣା ହେଲେ? ଏ ଅନୁପାତ ବି ହେଲେ, ସି ଆର୍ ଡି ରାଶି ହେଲା ସି ଅନୁପାତ ଡି। ମନେକର କାଣା ହେଲା, ଦୁହି ଅନୁପାତଟା ସମାନ ହେଇଗଲା, ମାନେ ଏ ବିଭକ୍ତକ ବି ବା A is to B କାହାର ସାଙ୍ଗେ ସମାନ ହେଲା? ସି is to D ସାଙ୍ଗେ ସମାନ ହେଲା। ତ A is to B is equal to C is to D ଲେଖିପାରମା। ସମାନ ହେଲା ବେଲେ କାଣା, ମଝି ସମାନ ଚିହ୍ନ ଦେମା। କିନ୍ତୁ ସମାନ ଚିହ୍ନ ତ ଦେଲା, ବଟ୍ ଇନ କାଣା ଅଛେ? ଇନ is two ଅଛେ, ତ ଇନ ସମାନ ଚିହ୍ନ ଦେଲେ କାଣା ହେଇଯିବା? ଫେଲ୍ ହେଇଯିବା। ତ ସମାନ ଚିହ୍ନ ଦେଇକିରି କାଁ କର୍ମା? ସେ ସମାନକେ ଆମେ ସମାନୁପାତ ତ କହେମା, ବଟ୍ ସମାନ ଚିହ୍ନ ଲାଗି ଆମକୁ ଅଲଗା ଜିନିଷ ପ୍ରୟୋଗ କର୍ମା, ଯେନ୍ଟାକି ସମାନୁପାତ ଚିହ୍ନ। ଦୁଇଟା ଅନୁପାତ ଦେଇଦେମା ବୋଲେ ସମାନୁପାତ ହେଇଯିବା, ପ୍ରପୋର୍ସନ୍ ଅଫ୍ ବୋଲିକିରି କହେମା। ବୁଝିପାରିଲ?
ତ ସିମ୍ପ୍ଲିଫାଏ ଲେଖିପାରମା A is to B K A ବିଭକ୍ତକ B। ଇତାର ସିମ୍ପ୍ଲିଫାଏ ଅର୍ଥ ହେଉଛି is equal to, ଇତାର ଅର୍ଥ ହେଉଛି C Bai D। ତ ଯଦି A ବିଭକ୍ତକ ବିଟା C ବିଭକ୍ତକ D ସାଙ୍ଗେ ସମାନ ହେଲା, ତ ଇ ଦୁହି ଅନୁପାତକେ ସମାନୁପାତୀ ବୋଲିକିରି କୁହାଯାଏସି। ବୁଝିପାରିଲ? ଆର୍ ଥରେ କହିଦଉଛେଁ, ଏ ବି ଗୋଟେ ଦୁଇଟା ରାଶି, ସି ଡି ଦୁଇଟା ରାଶି। ଏ ଆର୍ ବି କେ is two କରିପାରମା, ଏ ଅନୁପାତ ବି, ସି ଆର୍ ଡି କେ ସି ଅନୁପାତ ଡି ବୋଲିକିରି ଲେଖାଗଲା। ତ ଏ ଅନୁପାତ ବି ସାଙ୍ଗେ ସି ଅନୁପାତ ଡି ଯଦି ସମାନ ହେଇଗଲା, ତ ଦୁହିର ମଝି କାଁ କର୍ମା? ସମାନ ଚିହ୍ନ ଦେମା। ସମାନ ଚିହ୍ନ ଏନ ଦେଲେ ଫେଲ୍ ହେବା, କାରଣ ବୋଲେ ଏନ ଅନୁପାତ ଅଛି, ଏନ ବି ଅନୁପାତ ଅଛି, ତ ଏନ ଆମକୁ ସମାନୁପାତର ପ୍ରୟୋଗ କରବାକେ ପଡ଼ବା। ସମାନୁପାତ ଦେଲା ବେଲେ କାଁ କର୍ମା? ସେଟାକେ ଆମେ ପ୍ରପୋର୍ସନାଲ କରି କହେମା, ଯେନ୍ଟାକି ଆମେ ନେକ୍ସଟ ଷ୍ଟେପ୍ରେ A is to B K A ବିଭକ୍ତକ ବି, ସମାନୁପାତ ଜାଗାରେ is equal to ଦେଲି, ସମାନୁପାତ ବେଲେ ସମାନ ଅନୁପାତ, ସି is two D ବେଲେ ସି ବିଭକ୍ତକ ଡି, ସରିଗଲା। ନେକ୍ସଟ ଆମେ ଇତାର କେତେଟା ଧର୍ମ, କେତେଟା ପ୍ରକ୍ରିୟା ମାନେ ପଢ଼ମା ପିଲେ, ହେଲା। ବର୍ତ୍ତମାନ ଦେଖମା କ୍ରମିକ ସମାନୁପାତ ବେଲେ କାଣା। କ୍ରମିକ ସମାନୁପାତ ବେଲେ କାଣା ପିଲେ? କ୍ରମିକ ସମାନୁପାତରେ ତିନିଟା ରହେବା, ଏ ବି ସି, ତିନିଟା ଜିନିଷର ମୁଁ ନେଇଛେ। ତ ତିନିଟା ଜିନିଷ ଯଦି କ୍ରମିକ ସମାନୁପାତ ଯଦି ହେବା, ଏଟାକେ ଦୁଇଟା, ଇ ଦୁଇଟାକେ ଥରେ ଅନୁପାତ ନେମା, ଇ ଦୁଇଟାକେ ଥରେ ଅନୁପାତ ନେମା। That implies A is to B, ସମାନୁପାତୀର ଚିହ୍ନ ଦେମା ପ୍ରପୋର୍ସନର, is two ଦେଇକରି ମାନେ B is to C ଲେଖମା। ଅର୍ that imply ଲେଖିପାରମା, ଏଟାକେ ସିମ୍ପ୍ଲିଫାଏ କରି କରି ଲେଖିପାରମା, ଏ ବିଭକ୍ତକ B is equal to ଦେଲି ମୁଇଁ B is to C ବେଲେ ବି ବିଭକ୍ତକ ସି। ତ ଦେଖ ପିଲେ, ବଜ୍ର ଗୁଣନ କର୍ମା, ମାନେ ଇତାର ଉପର ସାଙ୍ଗେ ଇତାର ତଲରଟାକେ, ଇତାର ତଲର ସାଙ୍ଗେ ଇତାର ଉପରଟାକେ ଗୁଣନ କର୍ମା। ତ ଏ ସାଙ୍ଗେ ସି କେ ଗୁଣନ କର୍ମା, ବି ସାଙ୍ଗେ ଉପର ବି କେ ଗୁଣନ କର୍ମା। ତ ବି ଇଣ୍ଟୁ ବି ବେଲେ ହେଲା B square is equal to C into A ବେଲେ ହେଲା AC, ଅର୍ that ମିଲା ଲେଖିପାରମା ଆମେ ସୂତ୍ର B square is equal to AC। ତ ଆମେ ସିମ୍ପ୍ଲିଫାଏ କରି ଲେଖିପାରମା, ତିନିଟା ରାଶି ଏ ବି ସି କ୍ରମିକ ସମାନୁପାତୀ ହେଲେ ସୂତ୍ର ହେଇଯିବା ମଧ୍ୟ ରାଶିର ବର୍ଗ is equal to, ମଧ୍ୟ ରାଶିର ବର୍ଗ is equal to ହେଇଯିବା କାଣା? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ବୁଝିପାରିଲ ପିଲେ? ତ ଯଦି ଆମେ ତିନିଟା କ୍ରମିକ ସମାନୁପାତୀ ନେମା, କାଣା ହେବା? ଏ ବି ସି କେ A is to B, A ବିଭକ୍ତକ ବି, ସମାନୁପାତୀ ଏରେ ସମାନ, ବି is two C ବେଲେ ବି ବିଭକ୍ତକ ସି, ମାନେ ବଜ୍ର ଗୁଣନ କର୍ମା, ବି ଇଣ୍ଟୁ ବି ବେଲେ B square, A into C ବେଲେ AC, ଅର୍ that implies B square ବେଲେ ବି ହଉଛେ ମଝିର ସଂଖ୍ୟା, that implies ମଧ୍ୟ ରାଶିର ବର୍ଗ ଓ ସ୍କୋୟାର is equal to ପ୍ରାନ୍ତ ରାଶି, AC ବେଲେ କାଣା? ପ୍ରାନ୍ତ ରାଶି, ମାନେ ତରା ତରାଟା, ଏ ଇଣ୍ଟୁ ସି ବେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହିତ ସମାନ ବୋଲିକରି କହିପାରମା। ମନେକର କ୍ରମିକ ସମାନୁପାତୀ ନାଇଁ ରହିଲା, ଏଟା ହଉଛେ କ୍ରମିକର ପିଲେ, ହେଲା, ଏଟା କ୍ରମିକ ଥିଲେ ଏଇ ଜିନିଷ ହେବା। ମନେକର ତମକୁ କ୍ୱେଶ୍ଚନ୍ ପଚରାଲା, କ୍ରମିକ ଥିଲେ କେନ୍ତା କର୍ମା? ଡାଇରେକ୍ଟ ଫଟାକ ସେ B square is equal to AC ଲେଖମା, ହେଲା। ମନେକର କ୍ରମିକ ସମାନୁପାତୀ ନାଇନ, A B C D only ଇମାନେ ସମାନୁପାତୀ ବୋଲିକରି କୁହାହେଇଛେ, ବଟ୍ କ୍ରମିକ ବୋଲିକରି ନାଇଁ କହି। କ୍ରମିକ ଯଦି ବୋଲିଦେଲେ ଅଲଗା କଥା, କ୍ରମିକ ଯେହେତୁ ନାଇଁ କହି ଆମେ କାଁ କର୍ମା? ଦୁଇ ଦୁଇଟାକେ ଏ ବିଭକ୍ତକ ବି is equal to ଦେଇକରି ସି ବିଭକ୍ତକ ଡି ନେଇଯିମା। ମନେକର ଏଇଟା କ୍ରମିକ ଯଦି ନାଇଁ କହିଦେବା, ଓନ୍ଲି ସମାନୁପାତୀ ବୋଲିଦେଲେ ଏନ୍ତା କର୍ମା। ବଟ୍ ଯଦି କ୍ୱେଶ୍ଚନ୍ ଆସିଲା କ୍ରମିକ ସମାନୁପାତୀ ବେଲେ କେନ୍ତା କର୍ମା, କ୍ରମିକ ସମାନୁପାତୀ ବେଲେ କେନ୍ତା କର୍ମା? କାଁ କର୍ମା? କ୍ରମିକ ବେଲେ କାଁ କର୍ମା? ଏ ବିଭକ୍ତକ ବି ଥରେ କରିଦେମା, ଆର୍ ଇନ ଯେନ୍ଟା ଥିବା ସିଆଡ଼ୁ ଫେର୍ ଷ୍ଟାର୍ଟ କର୍ମା। ଏ ବିଭକ୍ତକ ବି is equal to ଇ ଦୁଇଟାକେ ଥରେ ନେଇ ସାରିଲା, ଇ ଦୁଇଟାକେ ଥରେ ନେମା, ତାପରେ ଇ ଦୁଇଟାକେ ଥରେ ନେମା, ବୁଝିପାରିଲ? ତ ଏ ବିଭକ୍ତକ ବି is equal to B ବିଭକ୍ତକ C is equal to C ବିଭକ୍ତକ ଡି। ଏଇଟା ହେଇଯିବା କ୍ରମିକ ସମାନୁପାତୀ ଯଦି ଚାରିଟା ଅଛନ୍, ବୁଝିପାରିଲ? ଛଅଟା ଥିଲେ ବି ଜାନମା, କନସେପ୍ଟ କ୍ଲିୟର। ତ ବର୍ତ୍ତମାନ ଆମେ କେତେଟା ଧର୍ମର ବିଷୟରେ ପଢ଼ମା, ବୁଝିପାରିଲ? ତ ଦେଖମା ବର୍ତ୍ତମାନ କେତେଟା ପ୍ରକ୍ରିୟା ପଢ଼ମା, ଯେନ୍ଟାକି ସମାନୁପାତର। ପହଲା ଦେଲା ବ୍ୟସ୍ତାନୁପାତ ପ୍ରକ୍ରିୟା, 2 ନମ୍ବର ହେଉଛି ଏକାନ୍ତର ପ୍ରକ୍ରିୟା, 3 ନମ୍ବର ହେଉଛି ଯୋଗ ପ୍ରକ୍ରିୟା, 4 ନମ୍ବର ହେଉଛି ବିଯୋଗ ପ୍ରକ୍ରିୟା, 5 ନମ୍ବର ହେଉଛି ଯୁଗାନ୍ତର ପ୍ରକ୍ରିୟା ଏବଂ ଷଷ୍ଠ ନମ୍ବର ହେଉଛି ସଂଯୋଗ ପ୍ରକ୍ରିୟା। ତ ଛଅଟା ପ୍ରକ୍ରିୟା ଅଛି। ପହିଲା ବ୍ୟସ୍ତ ଅନୁପାତ ପ୍ରକ୍ରିୟା ବୋଲେ କାଣା? ଯଦି ଏ ବିଭକ୍ତକ B is equal to C ବିଭକ୍ତକ D ହେଲା, ତ ତାର ବ୍ୟସ୍ତ ଅନୁପାତ ପ୍ରକ୍ରିୟା ହେଇଯିବା ପିଲେ, ଏଇଟା ଉଲ୍ଟି ଯିବା, ଏ ବିଭକ୍ତକ ବିଟା ଉଲ୍ଟି ଯିବା ବି ବିଭକ୍ତକ ଏ is equal to car ସାଙ୍ଗେ ସମାନ? ଏଡ଼େ ଉଲ୍ଟିଲା ବେଲେ ଏଡ଼େ ବି ଉଲ୍ଟିବା। ତ ଏଡ଼େ ଉଲ୍ଟିଲା, ଏ ବିଭକ୍ତକ ବି ଜାଗାରେ ବି ବିଭକ୍ତକ ଏ ହେଲା, ଏଡ଼େ ବି ସି ବିଭକ୍ତକ ଉଲ୍ଟିବା, ଯେନ୍ଟାକି ଡି ବିଭକ୍ତକ ସି ହେବା ଆନ୍ସର୍। ତ ଏଇ ଦୁଇଟା କାଣା ହେବେ? ସମାନ ହେବେ। ତ ଏଇଟା ବୋଲମା ଆମେ ବ୍ୟସ୍ତ ଅନୁପାତ ପ୍ରକ୍ରିୟା। ନେକ୍ସଟ ହେଲା ଏକାନ୍ତର ପ୍ରକ୍ରିୟା। ଇନ ବି ଚାରିଟା ରାଶି ରହିଲେ ଏ, ବି, ସି, ଡି, ଯଦି ଚାରିଟା ସମାନୁପାତି ରହିଲେ ଏ ବିଭକ୍ତକ B is equal to C ବିଭକ୍ତକ D ହେଲା, ତ ଲେଖିପାରମା ଏକାନ୍ତର ପ୍ରକ୍ରିୟାରେ ଏ ବିଭକ୍ତକ ସି ଯଦି ହେଲା, ନେକ୍ସଟ ବି ବିଭକ୍ତକ ସି, ସରି, ବି ବିଭକ୍ତକ ଡି ହେବା। ଏଇଟା ହେବା ଏକାନ୍ତର ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କାଣା? ଯଦି ଚାରିଟା ଏ, ବି, ସି, ଡି ସମାନୁପାତି ହେଲେ ଏ ବିଭକ୍ତକ B is equal to C ବିଭକ୍ତକ D ଲେଖିପାରମା। ଅର୍ that implies ଯୋଗ ପ୍ରକ୍ରିୟା କାଁ କର୍ମା? ଇ ଧରେ କାଁ କର୍ମା? ଥରେ ଯୋଗ ଦେଇକରି ବିଭକ୍ତକ ହରଣ ବି କର୍ମା, ତଲେ ଯେନ୍ ଥିବା। ତ ଇଆଡ଼େ ବି କାଣା ହେବା? ଇ ଧରେ ଯୋଗ କରିବି ହରଣ ଡି କର୍ମା। ତ ଏ ବିଭକ୍ତକ ବି କେ ଆମେ ଲେଖିପାରମା ଏ ଯୋଗ ବି ବିଭକ୍ତକ ବି। ନେକ୍ସଟ ଦେନ୍ ସି ବିଭକ୍ତକ ଡି କେ ଲେଖିପାରମା ସି ପ୍ଲସ୍ ଡି ବିଭକ୍ତକ ଡି। ବିଯୋଗ ପ୍ରକ୍ରିୟା କାଣା ଲେଖମା? A by B is equal to C by D, same ପ୍ରକ୍ରିୟା, ଏଇଟା ପ୍ଲସ୍ ଜାଗାରେ ମାଇନସ୍ ରହିବା। ଇଥିରେ କାଁ କର୍ମା? ଥରେ ମାଇନସ୍ ଦେମା, ହରଣ ମାଇନସ୍ କର୍ମା, A minus B by B। ଇଥିରେ ଥରେ ମାଇନସ୍ କର୍ମା, C by C minus D, ହରଣ ତଲେ ଯେନ୍ଟା ଥିବା ବାଇ ଡି। ଏଇଟା ହେବା ବିଯୋଗ ପ୍ରକ୍ରିୟା। ତାପରେ ହେଲା ଯୋଗାନ୍ତର ପ୍ରକ୍ରିୟା। ସିମ୍ପଲ୍ ଲେଭେଲ୍ ଏଇଟା। A by B equal to C by D ଯଦି ରହୁଛେ, ଇଧରେ ଥରେ ଯୋଗ କରିଦେମା, ଥରେ ବିଯୋଗ କରିଦେମା। ଇଧରେ ଥରେ ଯୋଗ କରିଦେମା ବେଲେ କାଣା ହେବା? ଏ ପ୍ଲସ୍ ବି, ଥରେ ବିଯୋଗ କର୍ମା ହରଣ ଦେଇକରି ଏ ମାଇନସ୍ ବି। ସେମ୍ ସାଡ଼େ କାଣା ହେବା? ସି ବାଇ ଡି ଅଛି ବେଲେ C plus D by C minus D, ଏ ଦୁଇଟା କାଣା ହେବେ? ସମାନ ହିଁ ହେବେ। ନେକ୍ସଟ ଦେନ୍ କାଣା ହେଲା? ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟାରେ କାଣା ହେଲା? ଏ ଆର୍ ବି ସି ଆର୍ ଡି ସାଙ୍ଗେ ସମାନ ଯଦି ହେଲା ବେଲେ ଲେଖିପାରମା, ଉପରଟା ଉପର ସାଙ୍ଗେ ସମାନ କର୍ମା, ତଳଟା ତଳ ସାଙ୍ଗେ ସମାନ କର୍ମା। ତ ଇନ ଏତ୍କି ଜିନିଷ ସମାନ ବୋଲିକି ଆର୍ ବି କିଛି ରହେବା, ଯେନ୍ଟାକି ଇ ବାଇ ସପୋଜ ଏଫ୍ ବି ରହେଲା, ଇନ କାଣା ହେବା? ଫେର୍ ପ୍ଲସ୍ ହେବା ଇଟେ, ପ୍ଲସ୍ ହେବା ଏଫ୍ ଟି। ବୁଝିପାରିଲ? ଏଇଟା ହେଉଛି ସଂଯୋଗ ପ୍ରକ୍ରିୟା। ତ ଏଇଟା ଥିଲା ପିଲେ ଦେଖ ସମାନୁପାତର, ଅନୁପାତ ସମାନୁପାତର କିଛିଟା ବେସିକ୍ କନସେପ୍ଟ ଥିଲା, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତାର ସାଙ୍ଗେ ନେକ୍ସଟ ଭିଡ଼ିଓ ଆମେ କାଁ କର୍ମା? ଅନୁଶୀଳନୀ 6ର କେତେଟା ନମ୍ବର ଆମେ ଡିସ୍କସନ୍ କର୍ମା, ଧୀରେ ଧୀରେ କରି ସମ୍ପୂର୍ଣ୍ଣ ନମ୍ବର ଡିସ୍କସନ୍ କର୍ମା। ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଦେଖୁଛ, ଲାଇକ୍ କରି ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ବି ସେୟାର କର୍ମା। ଯଦି କିଛି ପ୍ରୋବ୍ଲେମ୍ ରହିଛେ, ଭିଡ଼ିଓ ତଲେ କମେଣ୍ଟ କର, ମୁଇଁ ଦେଇଦେମି, ଦେଖିଦେମି ରିପ୍ଲାଏ ହେଲା। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଭିଡ଼ିଓ ମୁଇଁ ରିପ୍ଲାଏ ଦେବାର ଟ୍ରାଏ କର୍ମି ଏବଂ 9 କ୍ଲାସ୍ର ଟିସୁ ଯନ୍ତ୍ର ସାଙ୍ଗେ ପ୍ରତ୍ୟେକ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ ହଉଛେ। ତ ଲିଙ୍କ୍ ମାନେ ମୁଇଁ ସବୁ ଦେଇଦେଇଛେ, ଡିସ୍କ୍ରିପ୍ସନ୍ ଚେକ୍ କରି କରି ସବୁ ଟିକେ ଟିକେ ଦେଖମା। ଭିଡ଼ିଓ ଦେଖ, ଧନ୍ୟବାଦ, thank you.